ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ସମ୍ମୁଖ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ କ'ଣ କରିବା ନା ତୁମ ଯେଉଁ ଦଶମ ଶ୍ରେଣୀ ଇତିହାସର ଉତ୍କଳ ସମ୍ମିଳନୀର ଗଠନ କହିଲେ, ଯେଉଁଟା ଆମର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା। ବୁଝିପାରିଲ? ଅଲରେଡ଼ି ଆମେ ଏହାର ପ୍ରଥମ ପାଠ ଡିସ୍କସନ୍ କରିସାରିଲେଣି। ଏଇଟା ହେଉଛି ଆଜି ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଆମେ ଡିସ୍କସନ୍ କରିବା। ଗୋଟିଏ ଭିଡ଼ିଓରେ ପୁରା ବିଷୟଟାକୁ ଡିସ୍କସନ୍ କରିବା। ଯେମିତି ଆମେ ପ୍ରଥମ ପାଠଟାକୁ ଡିସ୍କସନ୍ କରିଥିଲେ, ସମ୍ପୂର୍ଣ୍ଣ ମନେ ରଖିଥିଲେ ଗୋଟେ ଭିଡ଼ିଓରେ, ସେମିତି ଦ୍ୱିତୀୟ ପାଠଟାକୁ ଆମେ ଡିସ୍କସନ୍ କରିବା। ଯଦି ଏପର୍ଯ୍ୟନ୍ତ ତୁମେ ପ୍ରଥମ ପାଠ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ସେଠି ଦେଖିପାରିବ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଯେତକ କ୍ଲାସ୍ ହେବ ସବୁକିଛି ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆଉ ଚ୍ୟାନେଲକୁ ସମସ୍ତେ ତ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ନିଜେ ଆଟେଣ୍ଡାନ୍ସ ତୁମେ ପ୍ରେଜେଣ୍ଟ ଅଛ କି ନାହିଁ ମୁଁ ତାହା ଜାଣିପାରିବି। ଆଉ ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଫଳରେ ସମସ୍ତେ ପ୍ରିପାରେସନ୍ କରିପାରିବେ, ଭଲ ପାଇବେ। ବୁଝିପାରିଲ? ଭିଡ଼ିଓକୁ ତୁମକୁ ମୁଁ ଡିଟେଲ୍ ଷ୍ଟ୍ରାଟେଜି କହିଦେଇଥିଲି, ଇତିହାସ କେମିତି ମନେ ରଖିବ, କ'ଣ କରିବ ନା ଭିଡ଼ିଓକୁ ପ୍ରଥମେ 2ରୁ 3 ଥର ଦେଖିବ, 2ରୁ 3 ଥର ଦେଖିବ, 3 ଥର ଯଦି ଅଧିକ ଦେଖିପାରିବ ଆହୁରି ଭଲ ହେବ, ଯାହାଫଳରେ ବାରମ୍ବାର କ'ଣ ହେବ ନା ସେଇ ୱାର୍ଡ଼ ଗୁଡ଼ିକ ତୁମ ମନରେ, ତୁମ କାନରେ ବାଜିବ। 2ରୁ 3 ଥର ଭିଡ଼ିଓ ଦେଖି ସାରିଲା ପରେ 2ରୁ 3 ଥର ତୁମେ କ'ଣ କରିବ ନା ବହିଟାକୁ ପଢ଼ିବ। 6 ଥର ଟୋଟାଲ୍ ହେଇଗଲା ରିଭିଜନ୍, 6 ଥର ହେଇଗଲା। ତାପରେ ତୁମେ ଯେତକ MCQ ଦେଇଛି, ତୁମ ଟେଷ୍ଟ ପେପର୍ ହେଉ କିମ୍ବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବହୁତ ସାରା MCQ practice କରାହେଇଛି, ତାକୁ ତୁମେ ପ୍ରାକ୍ଟିସ୍ କରିବ। ଦେଖିବ ତୁମର ଇତିହାସଟାକୁ ଆରାମସେ ତୁମେ ମନେ ରଖିପାରିବ। ଇତିହାସଟା ବହୁତ ବଡ଼ ବିଷୟ ନୁହେଁ, ସମସ୍ତେ ଏଟାକୁ ଘୋଷିଲା ଭଳିଆ ମନେ ରଖନ୍ତି, କିନ୍ତୁ ତୁମେ ଯଦି କେବଳ ଭିଡ଼ିଓକୁ ବି 2ରୁ 3 ଥର ଦେଖିଦେବ ଆଉ ବହିଟାକୁ 2ରୁ 3 ଥର ପଢ଼ିଦେବ, ତୁମର ସବୁ ବିଷୟ ଯେତକ ତୁମ ପାଠ ଅଛି ସବୁକିଛି ଆରାମସେ ମନେ ରହିଯିବ। ତାହେଲେ ଚାଲ ଆଉ ବେଶୀ ଡେରି ନକରି ଆମେ ଆମର ବିଷୟକୁ ଷ୍ଟାର୍ଟ କରିବା, ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଯେଉଁଟାକି ଉତ୍କଳ ସମ୍ମିଳନୀର ଗଠନ। ଦେଖ, ଯେମିତି ଫାଷ୍ଟ ପ୍ରଥମ ଅଧ୍ୟାୟରେ ମୁଁ ସବୁ ହାଇଲାଇଟ୍ କରିଦେଇଥିଲି, ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ମୁଁ ସବୁ ମେନ୍ ମେନ୍ ପଏଣ୍ଟକୁ ହାଇଲାଇଟ୍ କରିଦେଇଛି, ସେଇତକ ଆମେ କେବଳ ଦେଖିବା। ଦେଖ, ଉତ୍କଳ ସମ୍ମିଳନୀର ଗଠନ ଫାଷ୍ଟ ଆମେ ପଢ଼ିଥିଲେ କ'ଣ ନା ଉତ୍କଳ ବା ଓଡ଼ିଆମାନେ କିପରି ତାଙ୍କ ଭିତରେ ଜାତୀୟତା ଭାବ ବୃଦ୍ଧି ପାଇଲା। ତାହେଲେ ସେ ଯେଉଁ ଜାତୀୟତା ଭାବକୁ ଆମର କ'ଣ କରିବା ନା ଆନ୍ଦୋଳନରେ ପରିଣତ କରିବା ପାଇଁ ଗୋଟେ ସଭା ଦରକାର, ଗୋଟେ ସମ୍ମିଳନୀ ଦରକାର, ଯାହାଫଳରେ ସମସ୍ତେ ଏକାଠି ହେଇପାରିବେ, ଗୋଟେ ନିଷ୍ପତ୍ତି ନେଇପାରିବେ, ହଁ ନା ନାହିଁ? ଏକୁଟିଆ ତ କେହି ଆନ୍ଦୋଳନ କରିପାରିବେନି, ସେଥିପାଇଁ ସଭା ବା ସମିତିର ଆବଶ୍ୟକତା ପଡ଼ିଲା। ସେଇଥିରୁ ସୃଷ୍ଟି ହେଲା କ'ଣ ନା ଉତ୍କଳ ସମ୍ମିଳନୀ। ବୁଝିପାରିଲ? ତାହେଲେ ସେଇ ଉତ୍କଳ ସମ୍ମିଳନୀ କିପରି ଗଠନ ହେଲା, କେଉଁ କେଉଁମାନଙ୍କର ଉଦ୍ୟମରେ ଗଠନ ହେଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, ସେଇ ବିଷୟରେ ଏଇ ଅଧ୍ୟାୟରେ ଆଲୋଚନା କରାଯାଇଛି। ତାହେଲେ ଚାଲ ଆମେ ପ୍ରଥମେ ଦେଖିବା। ଦେଖ, ପ୍ରଥମେ କ'ଣ ହେଇଛି ନା ମଧୁସୂଦନ ଦାସ। ମଧୁସୂଦନ ଦାସ କ'ଣ କରିଥିଲେ ନା ମଧୁସୂଦନ ଦାସ ଏ ଉତ୍କଳ ସମ୍ମିଳନୀ ବା ଗୋଟେ ସଭା ଗଠନ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ ତାଙ୍କ ଉଦ୍ୟମରେ କ'ଣ ହେଇଥିଲା, ଉତ୍କଳ ସମ୍ମିଳନୀ ତ ଡାଇରେକ୍ଟ ଗଠନ ହେଇନଥିଲା। ପ୍ରଥମେ ଯେଉଁ ସଭାଟା ଗଠନ ହେଇଥିଲା କଟକଟାରେ ଯେଉଁଟା ଥିଲା, ତାର ନାଁ ଥିଲା ଉତ୍କଳ ସଭା। କ'ଣ ଥିଲା? ଉତ୍କଳ ସଭା, ଯେଉଁଟାକି 1882 ମସିହା ଅଗଷ୍ଟ 16 ତାରିଖରେ ଗଠନ ହୋଇଥିଲା। କାହାଙ୍କ ଉଦ୍ୟମରେ ନା ମଧୁସୂଦନ ଦାସଙ୍କ ଉଦ୍ୟମରେ। ବୁଝିପାରିଲ? ତେଣୁ ଏଇଟାକୁ କୁହାଗଲା କ'ଣ ନା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ରାଜନୈତିକ ଅନୁଷ୍ଠାନ, କାରଣ ୟା ପୂର୍ବରୁ ତ କିଛି ସଭା ଗଠନ ହେଇନଥିଲା। ପ୍ରଥମ ସଭା ଗଠନ ହେଲା ଉତ୍କଳ ସଭା, ଯେଉଁଟାକି 1882 ଅଗଷ୍ଟ 16 ତାରିଖରେ କାହାର ଉତ୍ସାହରେ? ମଧୁସୂଦନ ଦାସଙ୍କ ଉତ୍ସାହରେ ହୋଇଥିଲା। ଏହାର ପ୍ରଥମ ସଭାପତି ଥିଲେ କିଏ ନା ଏ ଯେଉଁ ଉତ୍କଳ ସଭା ଗଠନ ହେଲା, ଯେଉଁଟାକି ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ, ସେହି ସଭାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ମନେ ରଖିବ। ତାହେଲେ ପ୍ରଥମ ଏଥିରୁ କୋଶ୍ଚିନ୍ ଆସିବ, ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ କ'ଣ ନା ଉତ୍କଳ ସଭା, ଯେଉଁଟାକି 1882 ଅଗଷ୍ଟ 16 ତାରିଖରେ ହୋଇଥିଲା। ବୁଝିପାରିଲ? ତାପରେ ତାର ସମ୍ପାଦକ ଆଉ ସଭାପତି ବିଷୟରେ ଆମେ ଜାଣିଦେଲେ। ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା। 1886 ଡିସେମ୍ବର 28ରେ କଲିକତାଠାରେ ଉତ୍କଳ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ଉତ୍କଳ ସଭାର କାର୍ଯ୍ୟ ପରିସର ଅତି ସଂକୀର୍ଣ୍ଣ ଥିଲା। ଯେହେତୁ ଏକ ଗୋଟେ ଛୋଟ ସଭା ଥିଲା, ସେ ଷ୍ଟାର୍ଟ ହେଇଥିଲା ପ୍ରଥମ କରି, ତେଣୁ ଅଧିକାଂଶ ସଦସ୍ୟ ଏଥିରେ ଭାଗ ନେଇନଥିଲେ ଏବଂ ଏହାର କାର୍ଯ୍ୟ ପରିଷଦ କେବଳ କ'ଣ କରିବା ଥିଲା ନା ଜନକଲ୍ୟାଣ ଥିଲା। ବୁଝିପାରିଲ? ସେଥିପାଇଁ କ'ଣ ହେଲା ନା ଗୋଟେ ମଧୁସୂଦନ ଦାସଙ୍କ ହୃଦୟଙ୍ଗମ ହେଲା ଯେ ଗୋଟେ ବୃହତ, ଗୋଟେ ବଡ଼ ଜାତୀୟ ସଭାର, ଗୋଟେ ବଡ଼ ସଭାର ଯେଉଁ ଆବଶ୍ୟକତା ଅଛି। ବୁଝିପାରିଲ?
ତେଣୁ ଉତ୍କଳ ସଭା ପରେ ପରେ କ'ଣ ହେବ ନା ସେଇଠୁ ଉତ୍କଳ ସମ୍ମିଳନୀ ଗଠନ ହେବା ପାଇଁ ସ୍ୱପ୍ନ ଦେଖିବେ କିଏ? ମଧୁସୂଦନ ଦାସ। ସେତେବେଳେ କ'ଣ ହେଇଥିଲା ନା ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମକ ଏକ ଅନୁଷ୍ଠାନ ଗଢ଼ାଯାଇଥିଲା। ତେଣୁ ଦେଖିଲେ ଯେ ପାଖ ରାଜ୍ୟ ବଙ୍ଗଳା, ବଙ୍ଗଳା କହିଲେ ବର୍ତ୍ତମାନ ଯେଉଁଟା ୱେଷ୍ଟବେଙ୍ଗଲ ଅଛି, ସେ ୱେଷ୍ଟବେଙ୍ଗଲରେ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ କ'ଣ ସୃଷ୍ଟି ହେଇଥିଲା? ବଙ୍ଗ ଜାତୀୟ ସଭା, ଯେଉଁଟାକି ବଙ୍ଗଳାର ବିଭିନ୍ନ ସମସ୍ୟାକୁ ବିଚାର କରି ତାର ନିଷ୍ପତ୍ତି ନେବା ଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ସଭାଟା ମଧୁସୂଦନ ଦାସଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଯୋଗାଇଥିଲା। ତାପରେ ଆଉ କ'ଣ ହେଇଥିଲା? ଏଟା ତ ଗୋଟେ କାରଣ ଥିଲା ତାଙ୍କୁ ପ୍ରେରଣା ଯୋଗାଇଲା, ତାଙ୍କର ତ ଲକ୍ଷ୍ୟ ଥିଲା ଗଠନ କରିବା, କିନ୍ତୁ କେଉଁଭଳି ସେମାନେ ପ୍ରେରଣା ପାଇଲେ ସେଇଟା ବିଷୟରେ ବର୍ତ୍ତମାନ ଚର୍ଚ୍ଚା କରାଯାଇଛି। ତେଣୁ ପ୍ରଥମ ପ୍ରେରଣା ସେ କାହାଠୁ ପାଇଥିଲେ? ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଠୁ। ଦ୍ୱିତୀୟରେ କ'ଣ ହେଇଥିଲା ନା ସେ ଦେଖିଲେ 1903 ମସିହା ଆରମ୍ଭ ଯେତେବେଳେ ହେଲା, ଷ୍ଟାର୍ଟ ହେଲା, ଚିଲିକା ହ୍ରଦ କୂଳ ନିକଟସ୍ଥ ରମ୍ଭା ନାମକ ଏକ ସ୍ଥାନରେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜଙ୍କ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଗଠନ ହୋଇଥିଲା। ବୁଝିପାରିଲ? ସେଇ ଅନୁଷ୍ଠାନର କାର୍ଯ୍ୟ କ'ଣ ଥିଲା ନା ସେଇ ଅନୁଷ୍ଠାନର ଉଦ୍ୟମ ଥିଲା ଯେ ଗଞ୍ଜାମ ଆଉ ଅନ୍ୟାନ୍ୟ ଯେତକ ଦକ୍ଷିଣାଞ୍ଚଳ ଅଞ୍ଚଳ ସବୁ ତେଲେଙ୍ଗାନା ଆମର ତାମିଲନାଡ଼ୁ ଷ୍ଟେଟ୍ରେ ମିଶି ଯାଇଥିଲା, ଯେଉଁଟା ମାଡ୍ରାସ ପ୍ରେସିଡେନ୍ସି ସେଇ ସମୟରେ ଥିଲା, ସେଇଥିରୁ କିପରି ଅଲଗା ହେବେ। ତେଣୁ ଗଞ୍ଜାମ ଜାତୀୟ ସଭାରୁ ସେ ଦେଖିଲେ ଅଧିକାଂଶ ଲୋକ ସେଥିରେ ଯୋଗ ଦେଇଥିଲେ। ସେଇ ଯେଉଁ ଗଞ୍ଜାମ ଜାତୀୟ ସଭା, ତାର ପ୍ରଥମ ବୈଠକରେ କିଏ କିଏ ଯୋଗ ଦେଇଥିଲେ ନା ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ମାଦ୍ରାଜର ସବୁଆଡ଼ୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ଯେଉଁଟା 1903 ଏପ୍ରିଲ ମାସରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିଲା। କ'ଣ ଅନୁଷ୍ଠିତ ହୋଇଥିଲା ନା ଗଞ୍ଜାମ ଜାତୀୟ ସଭାର ପ୍ରଥମ ଅଧିବେଶନ। ଗଞ୍ଜାମ ଜାତୀୟ ସଭା, ଏଇ ଯେଉଁ ସଭାଟା ହୋଇଥିଲା ରମ୍ଭାଠାରେ ଚିଲିକା ହ୍ରଦ କୂଳରେ, ମନେ ରଖିବ, ସେଇ ସଭାଟାକୁ କୁହାହେଉଥିଲା ଗଞ୍ଜାମ ଜାତୀୟ ସଭା। ଏହି ସଭାରେ ଅଧ୍ୟକ୍ଷତା କିଏ କରିଥିଲେ? ଶ୍ୟାମସୁନ୍ଦର ଦାସ। ମଧୁସୂଦନ ଦାସ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ସେ ଏତେ ସଂଖ୍ୟକ ଯେତେବେଳେ ଦେଖିଲେ ଲୋକ ସେଠି ଯେଉଁ ଯୋଗ ଦେଇଛନ୍ତି ଆନ୍ଦୋଳନ କରିବା ପାଇଁ, ତାଙ୍କର ଅନୁଭବ ହେଲା ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଏକାନ୍ତ ଆବଶ୍ୟକତା ରହିଛି। ଏଥିପାଇଁ ତାଙ୍କୁ କ'ଣ କଲେ ନା କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ମଧ୍ୟ ତାଙ୍କୁ ଉତ୍ସାହିତ କରିଥିଲେ। ବୁଝିପାରିଲ? ଏତିକି ବୁଝିପାରିଲ? ଗଞ୍ଜାମ ଜାତୀୟ ସଭା ବିଷୟରେ ଆମେ ପଢ଼ିଦେଲେ। 1903 ମସିହାରେ ଆଉ କ'ଣ ହେଇଥିଲା ନା ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଖଲିକୋଟ ରାଜା ଓ କନିକା ରାଜା ମଧୁସୂଦନଙ୍କ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ମଧ୍ୟ ଜଣାଇଲେ। ତେଣୁ ସବୁଆଡ଼ୁ ସମର୍ଥନ ଆଉ ପ୍ରଶଂସା ଛୁଟିଲା କାହାକୁ? ମଧୁସୂଦନ ଦାସଙ୍କୁ। ଗୋଟେ ନୂତନ ଅନୁଷ୍ଠାନ ଯାହାର ନାଁ ଉତ୍କଳ ସମ୍ମିଳନୀ ଦେବା ପାଇଁ ସେ ସ୍ଥିର କରିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ। ତେଣୁ ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ପରେ ମଧୁସୂଦନ କଟକଠାରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କଲେ। ଉତ୍କଳ ସଭା ନାମକ ଯେଉଁ ଆମର ଗଠନ ହୋଇଥିଲା 1882 ମସିହାରେ, ସେଇ ଉତ୍କଳ ସଭାକୁ ପୁଣି ଥରେ ଡକାଗଲା। କେଉଁଠି ନା କଟକଠାରେ। ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣର ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଅନୁଷ୍ଠାନ ଗଠନ କରାଯିବା ନିଷ୍ପତ୍ତି ନିଆଗଲା। ଏ ଜାତୀୟ ଅନୁଷ୍ଠାନ ନାମ କ'ଣ କଲା ହେଲା? ଉତ୍କଳ ସମ୍ମିଳନୀ ରଖାଗଲା। ତାହେଲେ 1903 ମସିହାରେ କଟକଠାରେ ଯେଉଁ ଉତ୍କଳ ସଭା ହୋଇଥିଲା, ସେଇ ଉତ୍କଳ ସଭାରେ ନିଷ୍ପତ୍ତି ନିଆଗଲା ଯେ ଗୋଟେ ବୃହତ୍ତର ଜାତୀୟ ଅନୁଷ୍ଠାନ ଯାହାର ନାଁ ଆମେ ଉତ୍କଳ ସମ୍ମିଳନୀ ଦେବା, ତାକୁ ଆମେ ନିୟନ୍ତ୍ରିତ କରିବା, ତାକୁ ନୂଆ କରି ଗଢ଼ାଗଲା। ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଏହି ସଭା ଉତ୍କଳ ସଭାର ଶେଷ ସଭା ଥିଲା। କେଉଁ ସଭାଟା ନା 1903 ମସିହାରେ ମଧୁସୂଦନ ଦାସ ଯେଉଁ ଉତ୍କଳ ସଭା ଡାକିଥିଲେ, ତାର ସଭାପତି ସେ ନିଜେ ଥିଲେ। ସେହି ସଭାରେ ସେ ଘୋଷଣା କଲେ ଯେ ଆମେ ଉତ୍କଳ ସମ୍ମିଳନୀ ଗଠନ କରିବା। ତେଣୁ ଉତ୍କଳ ସଭାର ଆଉ କିଛି ଗୁରୁତ୍ୱ ରହିଲା ନାହିଁ। ତେଣୁ ଉତ୍କଳ ସଭାଟା ବନ୍ଦ ହେଇଗଲା, ଭଙ୍ଗ ହେଇଗଲା। ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ତଥା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲା। ଏହି ଅଧିବେଶନରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଓ ସମ୍ପାଦକ ଭାବେ ମଧୁସୂଦନ ଦାସ ରହିବା ପାଇଁ ସ୍ଥିର କରାଗଲା। ଅଭ୍ୟର୍ଥନା କମିଟି ମାନେ ସମସ୍ତଙ୍କୁ ନିମନ୍ତ୍ରଣ ପଠାଇବା, ସମସ୍ତଙ୍କର ସ୍ୱାଗତ ସହଯୋଗ କରିବା। ପ୍ରଥମ ଅଧିବେଶନରେ ସେହି ଅଭ୍ୟର୍ଥନା କମିଟିର ଏମାନେ ଥିଲେ କ'ଣ? ଅଧ୍ୟକ୍ଷ ଆଉ ସମ୍ପାଦକ। ଏହି ସମ୍ମିଳନୀ ଏକ ଅଣରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ ଆରମ୍ଭ କଲା। ପ୍ରଶ୍ନ ଆସିବ, ଉତ୍କଳ ସମ୍ମିଳନୀ ଏକ କେଉଁ ପ୍ରକାର ସଭା? ତେଣୁ ତୁମେ ସେଠି ଆନ୍ସରରେ କ'ଣ ଦେବ ନା ଅଣରାଜନୈତିକ ସଂସ୍ଥା। ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଅର୍ଥାତ୍ ଯେଉଁ ବିଚ୍ଛିନ୍ନାଞ୍ଚଳ ଏରିଆ ଗୁଡ଼ିକ ଆମର ଅଲଗା ହେଇଯାଇଛି ଓଡ଼ିଶାରୁ, ସେଗୁଡ଼ିକ ଆଣିକି ଆମେ ଏଇଟା ଧର ମନେକର ଓଡ଼ିଶା, ଏକରେ କିଛି ମିଶିକି ଥିଲା ଓଡ଼ିଆ, ଏକରେ କିଛି ଓଡ଼ିଆ ମିଶି ଯାଇଥିଲେ କେଉଁଥିରେ? କେନ୍ଦ୍ରୀୟ ପ୍ରଦେଶରେ, ଏକରେ ବଙ୍ଗ ପ୍ରଦେଶରେ କିଛି ମିଶି ଯାଇଥିଲେ। ତେଣୁ ଏଇ ସବୁଗୁଡ଼ିକ ଓଡ଼ିଶାରେ ଆଣିକି ମିଶାଇବା ଥିଲା କ'ଣ ନା ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ତାର ଆଉ କ'ଣ ଲକ୍ଷ୍ୟ ଥିଲା ନା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ ଆଉ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଏକ ଶାସନାଧୀନ କରିବା। ଏଗୁଡ଼ିକ ତାର ମୁଖ୍ୟ ଲକ୍ଷ୍ୟ ଥିଲା। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା।
ବୁଝିପାରିଲ? ଉତ୍କଳ ସମ୍ମିଳନୀରେ ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ମନେ ରଖିବ, ଉତ୍କଳ ସମ୍ମିଳନୀରେ ମୋଟ କେତୋଟି ଅଧିବେଶନ ନା 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ପ୍ରଥମ ଅଧିବେଶନ। ପିଲାମାନେ, ପ୍ରଥମ ଅଧିବେଶନ ପଢ଼ିବା ପୂର୍ବରୁ ମୁଁ ତୁମକୁ କହିଦେଉଛି, ତୁମ ପାଇଁ ଯେଉଁ ସରପ୍ରାଇଜ୍ ଟେଷ୍ଟଟା ମୁଁ ଦେଇଥିଲି, ସରପ୍ରାଇଜ୍ ଗୋଟେ ତୁମ ପାଇଁ କହିଥିଲି, ସେଇ ସରପ୍ରାଇଜ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କ'ଣ ନା MCQ series. ସବୁଦିନ ଆମେ ଗୋଟେ 2ରୁ 3 ମିନିଟ୍ ମଧ୍ୟରେ ଗୋଟେ MCQ ଆମେ କରୁଛେ। 5ଟି କୋଶ୍ଚିନ୍ ରହୁଛି, 2 ସେକେଣ୍ଡ 10 ସେକେଣ୍ଡ ଲେଖେ ସମୟ ମିଳୁଛି, ତୁମେ ତାର ଆନ୍ସର୍ କହିବ। 5ଟି କୋଶ୍ଚିନ୍ ଆନ୍ସର୍ ମଧ୍ୟ ସେଇ ଭିଡ଼ିଓରେ କୁହାଯିବ। ତେଣୁ 10 ସେକେଣ୍ଡ ସମୟ ମିଳିବ କୋଶ୍ଚିନ୍ ପରେ, ତୁମେ ତାକୁ ଆଟେଣ୍ଡ କରିପାରିବ, ଯାହାଫଳରେ ତୁମେ ନିଜ ନିଜ ସ୍କୋର ମଧ୍ୟ ଚେକ୍ କରିପାରିବ, ଯାହାଫଳରେ ତୁମ ପ୍ରିପାରେସନ୍ କେତେ ହେଇଛି ତୁମେ ନିଜେ ଜାଣିପାରିବ। ତେଣୁ ସେ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କର, ବହୁତ ଅଳ୍ପ ସମୟ, ତୁମେ ଯଦି ସ୍ପିଡ଼ କରିଦେବ ବି ଗୋଟେ ମିନିଟ୍ରେ ଭିଡ଼ିଓ ସରିଯିବ 5ଟା କୋଶ୍ଚିନ୍। ତେଣୁ ସମସ୍ତେ ଟ୍ରାଏ କରିବ, ଚେଷ୍ଟା କରିବ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ତାହେଲେ ଚାଲ ଆମେ ପ୍ରଥମ ଅଧିବେଶନ ବିଷୟରେ ପଢ଼ିଦେବା। ଟୋଟାଲ 16ଟି ଅଧିବେଶନ ହେଇଗଲା, ତା ଭିତରୁ ପ୍ରଥମ ଅଧିବେଶନ ଦେଖ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30 ଆଉ 31 ତାରିଖରେ କଟକରେ ଅନୁଷ୍ଠିତ ହୋଇଥିଲା। ମନେ ରଖିବ, ସବୁଠାରୁ ଇମ୍ପୋର୍ଟାଣ୍ଟ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ? କଟକଠାରେ। କେବେ? 1903 ମସିହା। କେତେ, କେଉଁ ମାସ ନା ଡିସେମ୍ବର 30 ଆଉ 31 ତାରିଖରେ। ଏହି ଅଧିବେଶନରେ ମାଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ, ବଙ୍ଗଳାର ଓଡ଼ିଆ ପ୍ରତିନିଧି ତଥା ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। ଓଡ଼ିଶାର ଖଲିକୋଟ, କନିକା ଓ ମୟୂରଭଞ୍ଜର ରାଜାମାନଙ୍କ ବ୍ୟତୀତ ଏହି ଅଧିବେଶନରେ ଆଉ କିଏ ଯୋଗ ଦେଇଥିଲେ? ଏମାନେ ତ ଯୋଗ ଦେଇଥିଲେ, କାରଣ ଏମାନେ ମୁଖ୍ୟ ରାଜା ଥିଲେ। ଏଇ ଆଉ ତାଙ୍କ ବ୍ୟତୀତ ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, ମନେ ରଖିବ, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଏବଂ ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ଯୋଗ ଦେଇଥିଲେ। ତାହେଲେ ମନେ ରଖିଦେବ କିଏ ନା ଢେଙ୍କାନାଳ ରାଜା କିଏ ନା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଆଉ ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ। ଏହି ଉତ୍କଳ ସମ୍ମିଳନୀର ଏଇ ଯେଉଁ ପ୍ରଥମ ଅଧିବେଶନ, ସେଇଥିରେ ସଭାପତିତ୍ୱ କରିଥିଲେ କିଏ ନା ମୟୂରଭଞ୍ଜର ସୁନାମଧନ୍ୟ ରାଜା କିଏ ଥିଲେ ନା ଶ୍ରୀରାମଚନ୍ଦ୍ର ଭଞ୍ଜ, ଇଏ ସଭାପତିତ୍ୱ କରିଥିଲେ। ବୁଝିପାରିଲ? ଅନେକ ଆଇନଜୀବୀ ଆଉ ଜମିଦାର, ସରକାରୀ କର୍ମଚାରୀ, ବ୍ୟବସାୟୀ ମଧ୍ୟ ଯୋଗ ଦେଇଥିଲେ। ଛାତ୍ରମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନରେ ଯୋଗ ଦେଇଥିଲେ। ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ମୋତିଲାଲ ଘୋଷ। ସେ କେଉଁଠୁ ନା କୋଲକାତାରୁ। ସିଏ ମଧ୍ୟ ଏଇ ଯେଉଁ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଯୋଗ ଦେଇଥିଲେ। ଏହି ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ସାହିତ୍ୟର ଉନ୍ନତି ସମ୍ପର୍କରେ ପ୍ରସ୍ତାବ ଗୃହୀତ ହେଲା ଆଉ ରିସେଲ୍ ସର୍କୁଲାରକୁ ଅନୁମୋଦନ ଦିଆଯାଇଥିଲା। ରିସେଲ୍ ସର୍କୁଲାର କ'ଣ ଏ ଟେବୁଲରେ ଦେଇଛି, ତୁମେ ତାକୁ ପଢ଼ିଦେବ। ବୁଝିପାରିଲ? ତାପରେ ଏଇ ଯେଉଁ ଅଧିବେଶନରେ ମଧୁସୂଦନ ଦାସ ଗୋଟେ ପ୍ରାଣସ୍ପର୍ଶୀ ଆହ୍ୱାନ ଦେଇଥିଲେ। କୋଶ୍ଚିନ୍ ଆସିବ ଯେ ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସବୁ ଓଡ଼ିଆ ଭାଇମାନଙ୍କୁ କିଏ ପ୍ରାଣସ୍ପର୍ଶୀ ଆହ୍ୱାନ ଦେଇଥିଲେ? କିଏ ନା ମଧୁସୂଦନ ଦାସ। କ'ଣ କରିବା ପାଇଁ ନା ଉତ୍କଳ ସମ୍ମିଳନୀର ମହାସିନ୍ଧୁରେ ନିଜର ପ୍ରାଣବିନ୍ଦୁ ମିଶାଇ ଦେବା ପାଇଁ ସେ କହିଥିଲେ। ଆଉ କ'ଣ କହିଥିଲେ? ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ, ଯେ ଯେଉଁମାନେ ଓଡ଼ିଆ କହୁଛନ୍ତି କେବଳ ସେମାନଙ୍କୁ ଉତ୍କଳୀୟ କୁହାଯାଏ ନାହିଁ। ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି, କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ତେଣୁ ଭାଷାଗତ ପାର୍ଥକ୍ୟ ବା ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ସମସ୍ତ ଉତ୍କଳବାସୀ ଏକଜୁଟ ହେବା ଆବଶ୍ୟକ। ଏହି ଭାଷଣ ସେ ଦେଇଥିଲେ। ଏଥିପାଇଁ ବାଲେଶ୍ୱର ରାଜା ବୈକୁଣ୍ଠନାଥ ଦେ ବାହାଦୁର ଗୋଟିଏ ପ୍ରସ୍ତାବ ମଧ୍ୟ ଆଗ୍ରତ କରିଥିଲେ। ବୁଝିପାରିଲ? ତାହେଲେ ଏଗୁଡ଼ିକ କ'ଣ ଆମେ ଦେଖିଦେଲେ, ମଧୁସୂଦନ ଦାସ କ'ଣ କହିଲେ ତାକୁ ମଧ୍ୟ ଆମେ ଦେଖିଦେଲେ। ବର୍ତ୍ତମାନ ଆମେ ପଢ଼ିବା ଉତ୍କଳ ସମ୍ମିଳନ ଆଉ କିଛି ଅଧିବେଶନ ବିଷୟରେ। ପ୍ରଥମ ଅଧିବେଶନ ଆମେ ପଢ଼ିଦେଲେ। ଦେଖ, ଆଉ ଥରେ କହିଦେଉଛି, ପ୍ରଥମ ଅଧିବେଶନ କେବେ ହେଲା ନା ଏଇଠି ଆମେ ପଢ଼ିଲେ ପ୍ରଥମ ଅଧିବେଶନ ଆମର ହେଇଥିଲା କେବେ ନା 1903 ମସିହା ଡିସେମ୍ବର ମାସ 30 31 କଟକଠାରେ ଅନୁଷ୍ଠିତ ହୋଇଥିଲା। ବୁଝିପାରିଲ? ମନେ ରଖିଦେବ ଏଟା। ଆଉ କେଉଁଥିର ରାଜା କିଏ ତାଙ୍କୁ ମଧ୍ୟ ମନେ ରଖିଦେବ। ବର୍ତ୍ତମାନ ଆଉ କିଛି ଅଧିବେଶନ ବିଷୟରେ ପଢ଼ିବା, ଇମ୍ପୋର୍ଟାଣ୍ଟ ଅଧିବେଶନ। ସବୁ 16ଟା ଯାକ ତ ଆମେ ପଢ଼ିବାନି, କିଛି ଇମ୍ପୋର୍ଟାଣ୍ଟ ଅଧିବେଶନ ତା ବିଷୟରେ ଆମେ ପଢ଼ିବା। ଯେମିତିକି 1912 ମସିହା ଏପ୍ରିଲ 6 ଓ 7ରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଅଧିବେଶନ, କାରଣ ଏଥିରେ ବିହାର ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହୋଇଥିଲା ତାକୁ ବିରୋଧ କରାଯାଇଥିଲା ମଧୁବାବୁଙ୍କ ତରଫରୁ। ତାହେଲେ ଅଷ୍ଟମ ଅଧିବେଶନ କେବେ ହେଇଥିଲା? 1912 ଏପ୍ରିଲ ମାସ 6 ଓ 7ରେ। କେଉଁଠି? ବ୍ରହ୍ମପୁରଠାରେ। ଏହାର ଲକ୍ଷ୍ୟ କ'ଣ ଥିଲା ନା ବିହାର ଓଡ଼ିଶା ଗଠନ ପ୍ରଦେଶକୁ ବିରୋଧ କରିବା। 1914 ଡିସେମ୍ବର ମାସରେ, 1914 ଡିସେମ୍ବର 26 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। ଜୟପୁର ମହାରାଜା ବିକ୍ରମଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ କରିବା। ଦଶମ ଅଧିବେଶନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ, ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ।
1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡକୁ କଲିକତାରେ ଏକ ଦାବିପତ୍ର ଦିଆଯାଇଥିଲା। କେବେ ଦିଆଯାଇଥିଲା ନା 1917 ଡିସେମ୍ବର 11ରେ। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଯୋଜନା ଉଲ୍ଲେଖ କରାଯାଇ ନଥିବାରୁ 1918 ଡିସେମ୍ବରରେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ଏହାର ଦୃଢ଼ ନିନ୍ଦା କରାଯାଇଥିଲା। ବୁଝିପାରିଲ? ତାପରେ ଧୀରେ ଧୀରେ କ'ଣ ହେଲା ନା, ଦେଖ ମୁଁ ଏଠି କହିଦେଉଛି, ଏଠି କ'ଣ ହେଲା ନା ଧୀରେ ଧୀରେ 1920 ମସିହା ଆସିଲା। 1920 ମସିହା ଯେତେବେଳେ ଆସିଲା, ସମଗ୍ର ଭାରତରେ ଆମର କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ ହେଲା। ଅସହଯୋଗ ଆନ୍ଦୋଳନ ଯେତେବେଳେ ସମଗ୍ର ଭାରତରେ ଚାଲିଲା, ଉତ୍କଳ ସମ୍ମିଳନୀର ଯେଉଁ ନେତୃବୃନ୍ଦ ଥିଲେ, ସେଇ ନେତୃବୃନ୍ଦମାନେ ଭାବିଲେ ଯେ ଯଦି ଆମେ ଗାନ୍ଧିଜୀଙ୍କୁ ସାହାଯ୍ୟ କରିବା, ଅସହଯୋଗ ଆନ୍ଦୋଳନରେ ଭାଗ ନେବା, ତାହେଲେ ଆମର ଓଡ଼ିଶା କ'ଣ ହେଇପାରିବ ନା ସ୍ୱତନ୍ତ୍ର ହେଇପାରିବ ଆଉ ଆମେ ସ୍ୱାଧୀନତା ମଧ୍ୟ ପାଇପାରିବା। ତେଣୁ ଉତ୍କଳ ସମ୍ମିଳନୀର ସମସ୍ତ ନେତୃବୃନ୍ଦ କ'ଣ କଲେ ନା ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। କିନ୍ତୁ ମଧୁବାବୁଙ୍କୁ ଏହି ଆନ୍ଦୋଳନ ଯୋଗ ଦେବା ପାଇଁ କ'ଣ ହେଇଥିଲା ନା ତାଙ୍କର ଇଚ୍ଛା ନଥିଲା। କାରଣ ସିଏ ଜାଣିଥିଲେ ଯେ ଯଦି ଆମେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା, ତାହେଲେ କଦାପି ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇପାରିବ ନାହିଁ। ତାହେଲେ ଏଇଠି ସେଇତକ ଲେଖା ହେଇଛି। ତେଣୁ 1920ରେ କ'ଣ ହେଲା? 1920 ମସିହା ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା। ମଧୁବାବୁ ଅସହଯୋଗ ଆନ୍ଦୋଳନ ବିରୋଧୀ ଥିଲେ, ତେଣୁ ସେ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ତୁଟାଇ ଦେଲେ। ବୁଝିପାରିଲ? ଯେତେବେଳେ ଆମର ଉତ୍କଳ ସମ୍ମିଳନୀ ସବୁ ନେତୃବୃନ୍ଦ କହିଲେ, ଗୋଟେ ମିଟିଂ ଡକେଇକି, ସେଇ ମିଟିଂଟା ହେଇଥିଲା ଚକ୍ରଧରପୁର ଠାରେ, ସେ କହିଲେ କଂଗ୍ରେସର ଲକ୍ଷ୍ୟ ଆଉ ଆଦର୍ଶକୁ ଆମେ ଗ୍ରହଣ କରିଦେବା। ସେତେବେଳେ ମଧୁବାବୁ କ'ଣ କଲେ ନା ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ତୁଟାଇ ଦେଲେ। ଉତ୍କଳ ସମ୍ମିଳନୀ କଂଗ୍ରେସ ସହିତ ମିଶ୍ରଣକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ୟମରେ 1924ରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଯାଇଥିଲା। ଯେଉଁମାନେ ଆମର କ'ଣ କରୁଥିଲେ ନା ଅସହଯୋଗ ଆନ୍ଦୋଳନକୁ ବା ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରୁଥିଲେ, ସେମାନେ ପୁଣି ଥରେ 1924 ମସିହାରେ ଉତ୍କଳ ସମ୍ମିଳନୀକୁ ପୁନର୍ବାର ସଂଗଠିତ କରାଇଲେ। 1925ରେ କଟକରେ କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀର ଅଧିବେଶନ ବସିଲା। ଏହାପରେ ବିଭିନ୍ନ ଶାସନ ସଂସ୍କାର କମିଟିମାନଙ୍କୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକପତ୍ରମାନ ଦିଆଗଲା ଓ ବିଭିନ୍ନ ସୀମା କମିଟି ଉତ୍କଳ ସମ୍ମିଳନୀ ତାର ଦାବିପତ୍ର ଦାଖଲ କଲା। ତାପରେ ଧୀରେ ଧୀରେ କ'ଣ ହେଲା ନା ଏଇ ଉତ୍କଳ ସମ୍ମିଳନୀର ନେତାମାନେ କ'ଣ କଲେ, ଯେଉଁ କମିଟି ଭାରତକୁ ଆସୁଥିଲା ଭାରତର ତର୍ଜମା କରିବା ପାଇଁ, ସେମାନଙ୍କୁ ଯାଇକି ସବୁ ଦେଖା କଲେ, ସେମାନଙ୍କୁ ନିଜର ଦାବିପତ୍ର ଜଣାଇଲେ। ଯେଉଁ ସୀମା ନିର୍ଦ୍ଧାରଣ କମିଟି ସବୁ ଆସୁଥିଲେ, ତାଙ୍କୁ ମଧ୍ୟ ଯାଇକି ନିଜର ଦାବିପତ୍ର ଜଣାଇଲେ ଯେ ନାଇଁ, ଆମର ଓଡ଼ିଶାର ସୀମାଟା ଏଇଠୁ ଏଇ ପର୍ଯ୍ୟନ୍ତ, କିନ୍ତୁ ଏହା ବଙ୍ଗରେ ମିଶିଯାଇଛି, ମାଦ୍ରାଜ ପ୍ରେସିଡେନ୍ସିରେ ମିଶିଯାଇଛି, ତେଣୁ ଓଡ଼ିଶାର ସୀମା ନିର୍ଦ୍ଧାରଣ କରନ୍ତୁ। ସେମାନଙ୍କୁ ସବୁ ଦେଖା କରୁଥିଲେ କେଉଁମାନେ ନା ଉତ୍କଳ ସମ୍ମିଳନ କମିଟି ମାନେ। ଆଧୁନିକ ଉତ୍କଳ ନିର୍ମାଣରେ ଉତ୍କଳ ସମ୍ମିଳନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏ ଯେଉଁ ଉତ୍କଳ ସମ୍ମିଳନୀ ସଭାଟା ଯଦି ନଥାନ୍ତା, ସମସ୍ତେ ଏକଜୁଟ ହେଇକି ଓଡ଼ିଶା ମାତାର ଏକାଠି କରିବା ସ୍ୱପ୍ନକୁ ସାକାର କରିପାରିନଥାନ୍ତେ, ସମସ୍ତେ ଏକଜୁଟ ହେଇପାରିନଥାନ୍ତେ। ଆଉ ଏକା ଯଦି ସମସ୍ତେ ସିଙ୍ଗଲ ଭାବେ ଲଢ଼ିଥାନ୍ତେ, କଦାପି ଆମ ଯେଉଁ ସ୍ୱପ୍ନ, ଆମେ ଯେଉଁ ସୁନାର ଓଡ଼ିଶା ଆଜି ଦେଖୁଛେ, ତାହା ସଫଳ ହେଇପାରିନଥାନ୍ତା। କାରଣ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ ଗ୍ରୁପ୍ ହେଇକି କାମ କରିବା, ତାହା ନିଶ୍ଚୟ ସଫଳତା ମିଳିବ। ତେଣୁ ଏଇ ଯେଉଁ ଉତ୍କଳ ସମ୍ମିଳନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିଲା ଆମର କ'ଣ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ। ସେ ଉତ୍କଳ ସମ୍ମିଳନୀର କର୍ଣ୍ଣଧାର ବା ଉତ୍କଳ ସମ୍ମିଳନୀର ପ୍ରାଣ କିଏ ଥିଲେ? ମଧୁବାବୁ ଥିଲେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ, କ'ଣ ଦୁଃଖର ବିଷୟ ନା ଉତ୍କଳ ସମ୍ମିଳନୀ ଗଠନ ହେବା ପୂର୍ବରୁ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେବେ ହେଲା? 1936 ମସିହା ଏପ୍ରିଲ ମାସ 1 ତାରିଖ, ଯେଉଁଟାକୁ ଆମେ କ'ଣ କରୁଛେ ନା ଉତ୍କଳ ଦିବସ ରୂପେ ପାଳନ କରୁଛେ। କିନ୍ତୁ ସେଇ ସ୍ୱତନ୍ତ୍ର ଓଡ଼ିଶା ଗଠନ ସ୍ୱପ୍ନ ପୂରଣ ହେବା ପୂର୍ବରୁ ମଧୁବାବୁ 1934 ମସିହା ଫେବୃଆରୀ 4 ତାରିଖରେ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ବୁଝିପାରିଲ? ତେଣୁ ତାଙ୍କର ଯେଉଁ ସ୍ୱପ୍ନ ତାହା ମରିବା ପୂର୍ବରୁ ତାହା ସାକାର ହେଇପାରିଲା ନାହିଁ। କିନ୍ତୁ ତାଙ୍କର ଯେଉଁ ପ୍ରାଣ, ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଆହ୍ୱାନ, ତାଙ୍କର ଯେଉଁ ଭାଷଣ ଥିଲା, ସମଗ୍ର ଲୋକଙ୍କୁ ଆକର୍ଷିତ କରିଥିଲା କେଉଁ ଆଡ଼କୁ ନା ଉତ୍କଳ ସମ୍ମିଳନୀ ଗଠନର ଆନ୍ଦୋଳନରେ ଝାସ ଦେବା ପାଇଁ। ଆଉ ଉତ୍କଳ ସମ୍ମିଳନୀ ସେ ଯେଉଁ ଗଠନ କରିଥିଲେ, ଯାହା ଗୋଟେ କ'ଣ କରିଥିଲା ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗୋଟେ ସ୍ୱତନ୍ତ୍ର ଭୂମିକା ଗଠନ କରିଥିଲା। ତେଣୁ ଯେହେତୁ ମଧୁବାବୁ ସିନା ରହିନଥିଲେ, କିନ୍ତୁ ତାଙ୍କର କର୍ମ, ତାଙ୍କର ଯେଉଁ ଧର୍ମ, ତାଙ୍କର ଯେଉଁ ଭାଷଣ ଲୋକମାନଙ୍କୁ ଏକାଠି କରି ରଖିଥିଲା, ଯାହାର ଫଳସ୍ୱରୂପ ଆମେ କ'ଣ କଲେ ନା 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିପାରିଥିଲେ। ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ବସିଥିଲା ମନେ ରଖିଦେବ, 1935 ମସିହା ଫେବୃଆରୀ ମାସ 1 ତାରିଖ କଟକଠାରେ ବସିଥିଲା। ପ୍ରଥମ ବୈଠକ, ଶେଷ ବୈଠକ, ଅଷ୍ଟମ ବୈଠକ, ଦଶମ ବୈଠକ, ଏଇଭଳି ଆଉ ସ୍ୱତନ୍ତ୍ର ବୈଠକ ଦୁଇଟି ବିଷୟରେ ଆମ ବହିରେ ଚର୍ଚ୍ଚା ହେଇଛି। ତେଣୁ ବହୁତ ଅଳ୍ପ ବିଷୟ ଅଛି, 4 ପେଜର ବିଷୟଟି, ତେଣୁ ସମସ୍ତେ ଆଶା କରୁଛି ମନେ ରଖିଦେବ। ତେଣୁ ଶେଷ ବୈଠକ ଆମର କେବେ ହେଲା ନା 1935 ମସିହା ଫେବୃଆରୀ ମାସ 1 ତାରିଖ କଟକଠାରେ ହୋଇଥିଲା। ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନଙ୍କ ବିୟୋଗର ଶୋକ ପ୍ରସ୍ତାବ ଗ୍ରହଣ କରିବା ପରେ ଏହି ବୈଠକରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ ମାଣ୍ଡାସା ଓ ପଶ୍ଚିମ ଅଂଶ ଓ ବୁଢ଼ାର ସିଂହ ଜମିଦାରୀ ଓଡ଼ିଶାର ଅନ୍ତର୍ଭୁକ୍ତ କରାଇବାକୁ ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଓଡ଼ିଶା ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଶେଷରେ 1936 ମସିହା ଏପ୍ରିଲ 1 ତାରିଖରୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା ଓ ମଧୁବାବୁଙ୍କ ସ୍ୱପ୍ନ ସାକାର ହେଲା। ତାହେଲେ ପିଲାମାନେ, ଏଥିସହିତ ଆମର କ'ଣ ହେଲା ନା ବିଷୟଟି ସରିଗଲା। ଆମେ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟକୁ ଡିସ୍କସନ୍ କରିଥିଲେ। ଯେତକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ମୁଁ ହାଇଲାଇଟ୍ କରିଦେଇଥିଲି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିଦେଲେ। ଆଶା କରୁଛି ତୁମେମାନେ ତାକୁ ଦେଖିଦେଇଥିବ ଆଉ ସ୍କ୍ରିନସଟ୍ ନେଇକି ମଧ୍ୟ ତୁମେ ଆକୁ ନୋଟ୍ କରିପାରିବ, ବହିରେ ଅଣ୍ଡରଲାଇନ୍ ମଧ୍ୟ କରିପାରିବ। ଆଉ ଯେଉଁରା ଯେଉଁରା ମୁଁ କହିଲି କୋଶ୍ଚିନ୍ ଆସେ, ଯେଉଁରାକୁ ମନେ ରଖିବ ବୋଲି କହିଲି, ତାକୁ ତୁମେ ସମସ୍ତେ ମନେ ରଖିଦେବ। ଆଉ ତୁମ ଯେଉଁ ବହିରେ ଦେଇଛି କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 3 ଆଉ କୋଶ୍ଚିନ୍ ନମ୍ବର 4, ଏଇଟାକୁ ତୁମେ ନିଶ୍ଚୟ କରିବ। ବୁଝିପାରିଲ? ତେଣୁ ସମସ୍ତେ ଆକୁ ଯାଇକି ପ୍ରାକ୍ଟିସ୍ କର। ଭିଡ଼ିଓକୁ 2ରୁ 3 ଥର ସ୍ପିଡ଼ କରିକି ତୁମେ ଦେଖିପାରିବ। ସ୍ପିଡ଼ ଥରେ ପୁରା ସ୍ଲୋରେ ଦେଖିଦିଅ, ସ୍ଲୋ ମୋଡ଼ରେ ଦେଖିଦିଅ, ଯାହାଫଳରେ ଥରେ ଭିଡ଼ିଓଟାକୁ ତୁମେ ଭଲ ଭାବେ ଦେଖିକି ବୁଝିଦେବ। ତାପରେ 2ରୁ 3 ଥର ତୁମେ ସ୍ପିଡ଼ କରିକି ଦେଖିଦେବ, ଆଉ 2ରୁ 3 ଥର ଯାଇକି ବହିଟାକୁ ପଢ଼ିଦେବ, ତାପରେ MCQ question practice କରିଦେବ। ଦେଖିବ ତୁମର ନିଶ୍ଚୟ ଏଇ ବିଷୟଟି ମନେ ରହିଯିବ। ଏଇ ବିଷୟ କ'ଣ, ଯେକୌଣସି ବିଷୟ ତୁମର ମନେ ରହିଯିବ। ତେଣୁ ଆଶା କରୁଛି ତୁମେ ଏଇତକ କାମ କରିବ, କାରଣ S1 exam ଆଉ ଅଳ୍ପ ଦିନ ରହିଲା, ଆଉ ମାସଟେ ପାଖାପାଖି ଏକ ମାସ ଆମ ପାଖରେ ସମୟ ଅଛି, 1 ମନ୍ଥର ସମୟ ଅଛି। ତେଣୁ ଯେଉଁ ଦିନଠୁ ଆମର କ'ଣ ହେବ ନା ନୋଟିଫିକେସନ୍ ବାହାରିଯିବ, ସେଇ ଦିନଠୁ ଆମେ MCQ question practice କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।